ଆମ୍ ଆଦମୀ ପାର୍ଟିର ରାଜ୍ୟ ଯୁବ ଉପସଭାପତି କୃତିବାସ ମୁଣ୍ଡଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାର ନିଜର ଉପସ୍ଥିତିକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏକ ପୃଷ୍ଠଭୂମି ସୃଷ୍ଟି କରାଗଲା। କେସିଙ୍ଗା ରୋଡ ପରମାନନ୍ଦପୁର ସ୍ଥିତ ଭେନସ୍ ହୋଟେଲ ନିକଟସ୍ଥ ଆମ୍ବେଦକର ଛକରୁ ଏକ ମୋଟରସାଇକେଲ ରାଲିରେ ଶତାଧିକ କର୍ମୀ କଲେଜ ଛକ ଦେଇ ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରି ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଏହାପରେ ଜେଲ୍ ଛକଠାରେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରି ସଭାସ୍ଥଳ ହିଲ୍ ଟାଉନ୍ ସ୍ଥିତ SN conference ହଲ୍ଠାରେ ଯାଇ ପହଞ୍ଚିଥିଲେ। ଆମ୍ ଆଦମି ପାର୍ଟି କଳାହାଣ୍ଡି ତରଫରୁ ବିଭିନ୍ନ ସ୍ଥାନରେ ସାଧାରଣ ସଭାମାନ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ ଓ କୃତିବାସ ମୁଣ୍ଡ ଯୋଗଦାନ କରିଥିଲେ। SN conference ହଲ୍ଠାରେ କର୍ମକର୍ତ୍ତା ସମ୍ମିଳନୀରେ ବିଜେଡି, ବିଜେପି ଓ କଂଗ୍ରେସ ଆଦି ବିଭିନ୍ନ ରାଜନୈତିକ ଦଳରୁ ଶତାଧିକ କର୍ମୀ ଆମ୍ ଆଦମୀ ପାର୍ଟିରେ ବିଚାରଧାରାରେ ଅନୁପ୍ରାଣିତ ହୋଇ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଆପ୍ ଦଳର ସଭାପତି ମହମ୍ମଦ ସଲିମ, ଝୁନୁ ଭାଇ, ଭିକାରୀ ସାହୁ, ତୀର୍ଥ ବୁଧିଆ, ଚିନ୍ତାମଣି ବାଗ ପ୍ରମୁଖ ଉପସ୍ଥିତ ରହି ନୂତନ ଭାବେ ଯୋଗ ଦେଇଥିବା ସାଥୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। କଳାହାଣ୍ଡି ଜିଲ୍ଲାରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ସହିତ ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ସହିତ ନିଶ୍ଚିତ ଭାବରେ ବହୁ ଆସନରେ ବିଜୟ ଲାଭ କରିବ ବୋଲି ରାଜ୍ୟ ଯୁବ ଉପସଭାପତି କୃତିବାସ ମୁଣ୍ଡ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମ ଯୋଗୁଁ ଆଗକୁ ବିଜେପି ଓ ବିଜେଡି ଦଳକୁ ମଜବୁତ ଟକ୍କର ଦେବାକୁ ଆପ୍ କର୍ମକର୍ତ୍ତାଙ୍କ ରଣହୁଙ୍କାର ଭୋଟ ମଇଦାନରେ କଳାହାଣ୍ଡି ତଥା ରାଜ୍ୟରେ ଏକ ପ୍ରମୁଖ ବିକଳ୍ପ ହେବ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।